Hello friends, good morning. ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆଜି ସଣ୍ଡେ, ସକାଳୁ ସକାଳୁ 8:30 ଏବେ ଟାଇମ୍ ହେଇଛି। ସକାଳୁ ସକାଳୁ ମୁଁ ଗାଧେଇକିରି ରେଡ଼ି ହେଇସାରିଲିଣି। ରିୟା ବି ଗାଧେଇକିରି ରେଡ଼ି ହେଉଛି ଆଉ ଇଏ ଗାଧଉଛନ୍ତି। ଆଜି ଆମେ ସକାଳୁ ସକାଳୁ ରେଡ଼ି ହେଇକିରି ଯାଉଛୁ ବୁଲିବା ପାଇଁ ଜଙ୍ଗଲ ଭିତରକୁ। ଆସିଲେ ପୁଣି ରୋଷେଇ ହେବ, ଖାଇବା ପିଇବା ହେବ। ଆଉ କୋରୋନା ଟାଇମ୍ରେ ବହୁତ ଦିନ ପରେ ଟାଉନରୁ ବାହାରୁଛୁ, 2 ମାସ ପରେ। ଆଉ ତ ବର୍ଷେ ପରେ ହେଇଗଲାଣି କୁଆଡ଼େ ଯାଇନୁ। ଖାଲି ଯାଇକିରି ଟିକେ ମାଇଣ୍ଡ ଫ୍ରେଶ୍, ଟିକେ ବୁଲି ଦେଇକିରି ପଳେଇ ଆସିବୁ ଜଙ୍ଗଲ ଭିତରୁ। ଆଉ ମୁଁ ସେଠିକି ଗଲା ଆପଣଙ୍କୁ ଦେଖେଇବି ଆମେ କେଉଁଠିକି ଯାଉଛୁ ପରେ। ଆଉ ରିୟା ତାର ରେଡ଼ି ହେଉଥିଲା, ବାହାରୁଥିଲା ତାର ଯିବା ପାଇଁ। ଆଉ ତାର ସକାଳୁ ଉଠିବାଟା ମହାକଷ୍ଟ, କିନ୍ତୁ ଆଜି ବୁଲିଯିବା ନାଁରେ ସେ ଉଠି ପଡ଼ିଥିଲା। ଉଠିକିରି ସେ ଟିଫିନ୍ ଖାଇକିରି ମାନେ ରେଡ଼ି ସେ ଯିବା ପାଇଁ ଗାଧେଇକିରି ସେ ବାହାରି ସାରିଥିଲା। ଆଉ ତା ଇଚ୍ଛାରେ ସେ ଡ୍ରେସ୍ କାଢ଼ିକିରି ହିଁ ପିନ୍ଧିବ। ଯେତେ କହିଲେ ବି ଶୁଣିବନି, ତାକୁ ଯେଉଁଟା ପସନ୍ଦ ସେ ସେଇଟା ହିଁ ପିନ୍ଧିବ। ଆଉ ମୁଣ୍ଡ କୁଣ୍ଡେଇ ଦେବି। ଆଉ ଫ୍ରେଣ୍ଡସ୍, ରିୟା ରେଡ଼ି ହେଇକିରି ବାହାରେ ବୁଲୁଥିଲା। ତା ପାପା ଗାଡ଼ି କାଢ଼ିବାକୁ ଯାଇଥିଲେ ବାହାରକୁ, ସେଇଥିପାଇଁ ସେ ବାହାରେ ବୁଲୁଛି। ଆଉ ରେଡ଼ି ହେଇକିରି ଆମେ ପଳେଇଲୁ ମାନେ ବୁଲିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ପାଡ଼ାଝର, ତା ନାଁ ହେଲା ପାହାଡ଼ ଝର, କିନ୍ତୁ ଅପଭ୍ରଂଶ ହେଇକିରି ଆମ ଓଡ଼ିଆରେ ଯେମିତି ଅପଭ୍ରଂଶ ହେଇଯାଏ, ସେ ବି ସେମିତି ଅପଭ୍ରଂଶ ହେଇକିରି ପାଡ଼ାଝର ହେଇଯାଇଛି। ପାଡ଼ାଝର ୱାଟରଫଲ୍ କହୁଛନ୍ତି। ସେ ଆମ କଲୋନୀରୁ ମାତ୍ର 12-13 କିଲୋମିଟର ହେବ ଦୂରକୁ। ଆଉ ଆମେ ତଳକୁ ଯାଇନଥିଲୁ, ଇଏରେ ଉପରେ ହିଁ ଦେଖିକିରି ପଳେଇ ଆସିଥିଲୁ, କାହିଁକିନା ତଳକୁ ଯିବାକୁ ଟିକେ ଡର ବି ଲାଗିଲା। କିନ୍ତୁ ଥଣ୍ଡା ପବନ ମାରୁଛି, କିନ୍ତୁ ଥଣ୍ଡା ପବନ। ଦେଖେ ଦେଖେ, ଗୋଡ଼ ମୋଡ଼ି ହେଲା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ପାଡ଼ାଝାର ୱାଟରଫଲ୍, ଆଉ ଯେଉଁଟାକି ପାହାଡ଼ ଝରକୁ ପାଡ଼ାଝର ତାର ଅପଭ୍ରଂଶ। ୱାଟରଫଲ୍ ଦେଖନ୍ତୁ। ଆଉ ୱାଟରଫଲ୍ କ'ଣ, ଉପରୁ କିଛି ଜଣା ହିଁ ପଡ଼ୁନଥିଲା। ଆଉ ଆମେ ତ ସେ ପାଖକୁ ଡରିକିରି ବି ଯାଇନଥିଲୁ। ଆମ ସାଙ୍ଗରେ ମନୋରଞ୍ଜନ ଯାଇଥିଲେ, ସେ ହିଁ ପାଖକୁ ଯାଇକିରି ସେଠି ଭିଡ଼ିଓ କରିଥିଲେ। ଆଉ ପାହାଡ଼ଟା ଯେମିତି ଦେଖିଲେ ସୁନ୍ଦର ଲାଗୁଛି, ପାହାଡ଼ଟାକୁ କିଏ ଯେମିତି ମାନେ ଧରିକିରି କାଟି ଦିଆହେଇଛି ପୁରା ସାଇଜ୍ରେ, ସେମିତି ଦୁଇପଟୁ କଟା ହେଇଛି। ଆଉ ମଝିରେ ଝରଣାଟା ପାଣି ଉପରୁ କେଉଁଠୁ ପଡ଼ିକିରି ସେଇଟା ବହୁଛି, ସେ ମାନେ ସେଇଥିପାଇଁ ସେଇଟା ଭଲ ଲାଗୁଥିଲା। ଯୁଆଡ଼େ ଦେଖିବେ ପଥର ହିଁ ପଥର। ଆଉ ତଳଟା ଯେହେତୁ ଖାଇ ଥିଲା, ସେଇଟା ଯିବା ପାଇଁ ରାସ୍ତା ବି ଅଛି, ସେପଟୁ ସିଡ଼ି ଥିଲା, ପୁରା ତଳକୁ ଯିବା ପାଇଁ ସିଡ଼ି ଅଛି। କିନ୍ତୁ ସେଦିନ ଏତେ ସୁନସାନ, ଆଉ କିଏ ଲୋକ ନାହାନ୍ତି ବିଲକୁଲ। କ'ଣ ପାଇଁ କେଜାଣି କିଏ ଆସିନଥିଲେ। ସଣ୍ଡେ ଥିଲା, କିନ୍ତୁ କିଏ ଆସି ବି ନଥିଲେ। ଆଉ ସେଇଥିପାଇଁ ଏକା ଏକା ମାନେ ବଡ଼ ଡର ବି ଲାଗିଲା ସିଆଡ଼େ ଯିବା ପାଇଁ। ଆଉ ଆମେ ସିଡ଼ିରେ ଅଳ୍ପ ରାସ୍ତା ଯାଇକିରି ଫେରି ଆସିଥିଲୁ, ଆଉ ତଳକୁ ବି ଯାଇନଥିଲୁ। ଆଉ ବୋଧେ ତଳକୁ ଯାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଦେଖିବାକୁ ସୁନ୍ଦର ଲାଗିଥାନ୍ତା, କିନ୍ତୁ ତଳକୁ ତ ଆମେ ଯାଇନୁ ନା, ସେଇଠୁ ପଳେଇ ଆସିଲୁ ଆମେ ଉପରୁ ଉପରୁ ହିଁ।
ଅଛି ଗୋଟେ ସଡନଲି ଗାଧା ହବା। ପାହାଡ଼ ତ ହେଇଛି ବହୁତ ଜାଗାରେ ହେଲା। ସେଠି ମହୁମାଛି ଅଛି।
କୋଉଠି କୋଉଠି? ଏଇଠି।
ଆରେ, ଏରୋଜନ ହେଲେ ଟିକେ ଏମିତି ଡାଉନ ହେଇକିରି ଗୋଟେ ଜାଗାରେ ହେଲା, ସିଆଡ଼ୁ କାଇଁ ଏରୋଜନଟା ନହେଲା?
ପାଣି ପାଇଁ।
ଆଉ ଫ୍ରେଣ୍ଡସ୍, ଏଇଠି ଯେଉଁ ଦେଖାହେଉଛି ରାସ୍ତାଟା, ସେଇଟା ତଳକୁ ପୁରା ସିଡ଼ି ଅଛି ସେ ୱାଟରଫଲ୍ ପାଖକୁ ଯିବା ପାଇଁ। ଆଉ ଆମେ ସିଡ଼ିରେ ଅଳ୍ପ ଟିକେ ଯାଇକିରି ପଳେଇ ଆସିଥିଲୁ। ସେ ପାହାଡ଼ ସାଇଡ଼୍ ସାଇଡ଼୍ରେ ଏଇଟା ଦେଖନ୍ତୁ ସିଡ଼ି ଅଛି। ଆଉ ଏତେ ଡର ଲାଗିଲା ସେପଟେ। ସେ କହିଲେ ଗୋଟେ ଗୁମ୍ଫା ଦେଇକିରି ଯିବାକୁ ପଡ଼ିବ, ଗୁମ୍ଫା ଭିତରେ ଗୋଟେ ମନ୍ଦିର ଅଛି ଆଉ ସେ ଭିତରେ ବାଦୁଡ଼ି ଥାନ୍ତି। ମୁଁ ସେଇ ଡରରେ କହିଲି ମୁଁ ଯିବିନି ସେ ତଳକୁ। ଆଉ ଆମେ ସେଇଠୁ ହିଁ ଫେରି ଆସିଲୁ। ଆଉ ପରେ ଯେଉଁମାନେ ଯିଏ ବି ଶୁଣିଲା, ସେ କହିଲା ଭଲ ହେଲା ଯାଇନାହାନ୍ତି, ବାଟରେ ଚିତା ଫିତା ବି ଥାନ୍ତି, କିଏ ନଥିଲେ ନା, ଲୋକ ଖାଲି ଥିଲା। ଆଉ ବାଟରେ ଚିତା ବାଘ ଫାଘ ବି ବସିଥାନ୍ତି ସେ ସିଡ଼ିରେ। ଆଉ ଭାଗ୍ୟ ଭଲ ଆମେ ଯାଇନୁ, ପଳେଇ ଆସିଲୁ ତା ବାଟରୁ, ସେଇଠୁ ହିଁ ପଳେଇ ଆସିଲୁ। ଆଉ ଡର ବି ଲାଗିଲା ନା, କିଏ ନାହାନ୍ତି, ପୁରା ସିଡ଼ିରେ ଏକା ଜଙ୍ଗଲ ଭିତରେ ଓହ୍ଲେଇବା ପାଇଁ ଡର ଲାଗିଲା।
ପାଣିଟା କେତେ ଜୋରରେ।
ସେଇଥିପାଇଁ ପଳେଇ ଆସିଲୁ। ଆସିକିରି ସେ ପାଖରେ ଆଉ ଗୋଟେ ଜାଗା ଥିଲା, ସେଇଟା ତା ନାଁ ହେଲା ଦୁଧ ତଲାଇ ବୋଲି ଗୋଟେ ଜାଗା ଥିଲା। ଆଉ ସେଇଠିକି ଗଲୁ। କିଛି ତ କୁଆଡ଼େ ଯାଇ ହେଉନି, କମ୍ ସେ କମ୍ ସେଇ ବାହାରେ ଟିକେ ବୁଲିକିରି ପଳେଇ ଆସିବୁ। ଆଉ ସେ ଦେଖନ୍ତୁ ରାଜସ୍ଥାନର ରାସ୍ତାଘାଟ କେମିତି, ମାନେ ଜଙ୍ଗଲ ଭିତରେ ସେ ଛୋଟ ଛୋଟ ଗାଁ କେତେଟା ଥିଲା, ତିନି ଚାରିଟା ଗାଁ ଥିଲା। ଆଉ ଗାଁ ତ ନୁହଁ, ସେ ଏକଦମ ଟିକି ଟିକି 10 12ଟା 15ଟା ଘର। ଆଉ ଦେଖିବାକୁ ବି ଭଲ ଲାଗେ ରାଜସ୍ଥାନରେ ତାଙ୍କ ଯେଉଁ ପିନ୍ଧାପୁନ୍ଧି, ତାଙ୍କ ସେ ପଗଡ଼ି ଇଏ ସବୁ ଦେଖିବାକୁ ବି ଭଲ ଲାଗେ। ଆଉ ଲେଡ଼ିଜ୍ ମାନଙ୍କର ପିନ୍ଧାବା ବି ତାଙ୍କର ଟିକେ ଅଲଗା।
ଏଇଟା ଗୋଟେ ଗାଁ ହେଲା।
ଆଉ ସେଠି ମାନେ ସେଇଥିପାଇଁ ଭଲ ଲାଗିଲା। ଆଉ ଯୁଆଡ଼େ ଦେଖିବ ସୋରିଷ କ୍ଷେତ ଆଉ ଗହମ କ୍ଷେତ। ଆଉ ଏ ସାଇଡ଼୍ରେ ପୁରା ସୋରିଷ ପୁରା ହଳଦିଆ ହେଇକିରି ସୋରିଷ ଫୁଲ ଫୁଟିକିରି। ଆଉ ଏଇଟା ଦେଖନ୍ତୁ ଗହମ କ୍ଷେତ, ପୁରା ଗ୍ରୀନ୍। ସେ ପାଣି କେଉଁଠୁ ଆସୁଛି ଜଣା ନାହିଁ, କିନ୍ତୁ ପୁରା ଗ୍ରିନେରୀ ସବୁଆଡ଼େ। ଆଉ ସେଠିକି ଗଲା ଭିତରେ ରିୟା ବି ତାର ଶୋଇ ପଡ଼ିଥିଲା କାର୍ ଭିତରେ। ଆଉ ରାସ୍ତା ଗଲାବେଳେ କହୁଥିଲା ମୁଁ ବହି ନେଇକିରି ଯିବି ପଢ଼ିବି, କିନ୍ତୁ ଇଏ ପାଟି କଲେ, କହିଲେ ରାସ୍ତାରେ ବାହାରକୁ ଦେଖିବୁ ନା ବହି ପଢ଼ିବୁ, ସେଥିପାଇଁ ନେଇନି ତାକୁ। ନିଦରେ ସେ ଶୋଇପଡ଼ିଲା ଅଧାରେ। ଆଉ ଟାୟାର୍ଡ଼ ବି ଲାଗିଲା, ସକାଳେ ଯାହା ରୁଟି ଖାଇକିରି ଘରୁ ଯାଇଥିଲୁ ଭାରି। ଆଉ ଦେଖନ୍ତୁ ସୋରିଷ କ୍ଷେତ ରାସ୍ତାରେ ବହୁତ ବଢ଼ିଆ ଦେଖାହେଉଥିଲା ଦୁଇପଟେ। ସେ ସୋରିଷ କ୍ଷେତକୁ ଗହମ କ୍ଷେତ, ମାନେ ଧାନ ତ ଏଠି ନାହିଁ, ଚାଉଳ ନାହିଁ, କିନ୍ତୁ ଗହମ କ୍ଷେତ ବହୁତ ବଢ଼ିଆ ସୁନ୍ଦର ହେଇଥିଲା ସବୁଆଡ଼େ। ସେଠୁ ବୁଲିକିରି ସେଠିକି ଗଲୁ ଦୁଧତଲାଇକୁ, ସେଠିକି ଦେଖିବା ପାଇଁ। ସେଠି ବି ସେମିତି କିଛି ନାହିଁ ବେଶୀ। ଦେଖନ୍ତୁ ଏ ପାହାଡ଼ଟା ଦୁଇପଟୁ ମାନେ ଯେମିତି ପଥର କଟି ଯାଇଛି ସେମିତି। ଆଉ ସେଇଟା ବି ବହୁତ ବଡ଼ ଗୋଟେ ଖାଇ ସେଇଟା, ସାଇଡ଼କୁ ଯିବାକୁ ବି ଡର ଲାଗିଲା ମାନେ ଯିବା ପାଇଁ। ଆଉ ମଝିରୁ କେଉଁଠୁ ଗୋଟେ ପାହାଡ଼, ମାନେ ସେଇ ମଝିରୁ ପାଣି ତଳକୁ ପଡ଼ୁଛି। ଆଉ ସେପଟେ ଯେଉଁ ଆକାଶ ମିଶିଲା ଭଳିଆ ଦେଖାଯାଉଛି, ସେଇଟା ପାଣି ସେଠି ଅଛି ପୁରା। ଆଉ ଏତେ ବଡ଼ ଖାଇ ଅଛି ସେଠି, କିନ୍ତୁ କିଛି ମାନେ ସେଫ୍ଟି ପାଇଁ କିଛି ୱାଲ୍ ଫାଲ୍ ଦିଆ ହେଇନି, ଯେଉଁଟାକି ବହୁତ ଡର ଲାଗେ। ସେ ପାଖରେ ଗଲାବେଳକୁ ବହୁତ ଡର, ମାନେ କିଛି ଦିଆ ହେଇନି। ଆଉ ପାହାଡ଼ଟା ଲାଗୁଛି ଯେମିତି କିଏ ଧରିକିରି ତାକୁ ସାଇଜରେ କାଟି ଦେଇଛି ସେମିତି, ଦୁଇପଟେ କଟା ହେଇଛି, ମଝିରେ ପୁରା ଖାଇଟା ପୁରା ମାନେ ବହୁତ ଗଛ ଫଛ ଥାଇକିରି ମଝିଟା ପୁରା ଖାଇ। ବୋଧେ 100-150 ଫୁଟ କି 200 ଫୁଟ ତଳ ହବ ସେଇଟା ପୁରା। ସେ ଉପରୁ ମାନେ ଟିକେ ସାଇଡ଼କୁ ଯିବାକୁ ଡର ଲାଗିଲା, ସେ ଉପରୁ ଉପରୁ ଟିକେ ବାହାରୁ ବୁଲିକିରି ପଳେଇ ଆସିଲୁ ସେଇଥିପାଇଁ। ଆଉ ଖାଲି ପଥର, ଯୁଆଡ଼େ ଦେଖିବେ ଖାଲି ପଥର। ଆଉ ପଥରଟା ହଠାତ୍ ଯେମିତି କାଟି ଦିଆହେଇଛି ସେଇଭଳିଆ ହିଁ ଦିଶୁଥିଲା ସେଠି। ଆଉ ସେ ମାନେ ଏମିତି ଜାଗା ଯେ ସେଠିକି ପିକନିକ୍ ଯିବାକୁ ବି ଡର ଲାଗିବ, ଛୁଆ ଛୁଇ ଧରିକିରି ତ ଆପଣ ଯାଇ ହିଁ ପାରିବେନି, ଏତେ ଡର ଲାଗିବ ସେଠିକି।
ଛେଳିରା ବି
ଆଉ ସେ ଛେଳି ଆସୁଥିଲେ, ମୁଁ ସେଇଥିପାଇଁ କହିଲି ଛେଳି ମାନେ ବି ଜାଣିଛନ୍ତି ସେ ସାଇଡ଼କୁ ବିଲକୁଲ ଯାଉନାହାନ୍ତି, ପଡ଼ିଯିବେ ବୋଲିକିରି। ସେ ସାଇଡ଼୍ ସାଇଡ଼୍ରେ ଯାଉଥିଲେ, କିନ୍ତୁ ପାଖକୁ ଯାଉନଥିଲେ ମୋଟେ। ଆଉ ଆମେ ସେଠୁ ବୁଲିକିରି ଆସିଲା ବେଳକୁ ହେଇଗଲା, ଘରେ ପହଞ୍ଚିଲା ବେଳକୁ ଗୋଟେ ହେଇଗଲା। ବାହାରିଥିଲୁ ଆମେ 9ଟା ବେଳକୁ, 9ଟା 9:30 ବେଳକୁ ବାହାରିଥିଲୁ, କିନ୍ତୁ ଘରେ ପହଞ୍ଚିଲା ବେଳକୁ ହେଇଗଲା ଆମର ଗୋଟେ। ଆଉ ଏତେ ଟାୟାର୍ଡ଼ ଲାଗିଲା, ମାନେ ସେଇଠି ମାନେ ହାଲିଆ ଲାଗିଲା ଆମକୁ ଘରକୁ ଆସିଲା ବେଳକୁ ଯେ ଆଉ କୁହନ୍ତୁନି। ସେଠି ବି ଭୋକ ହେଲା ସେତେବେଳକୁ, ସେଇଥିପାଇଁ ବିସ୍କିଟ୍ ନେଇକିରି ଯାଇଥିଲୁ। ଆଉ ଏଠୁ ଟିକେ ବୁଲି ଦେଇକିରି ଗଲୁ, ସେଠି ଠିଆ ହେଇକିରି ସେ ଗାଡ଼ି ପାଖରେ ଟିକେ ଟିକେ ବିସ୍କିଟ୍ ଖାଇ ଦେଇକିରି ବାହାରିଲୁ ସେଠୁ। ଆଉ ଦେଖନ୍ତୁ ଜାଗାଟା ହିଁ ସେତିକି, ମାନେ ସେଇ ତଳକୁ ତ ୟାର ଯାଇ ହେବନି, ମାନେ ଚାହିଁଲେ ବି ଆପଣ ଯାଇପାରିବେନି କି ତାକୁ ରାସ୍ତା ବି ନାହିଁ କିଛି। ଯାହା ହେଲା ସେ ଉପରୁ ହିଁ ଦେଖିକିରି ଆସିବେ ସେ ଖାଇଟା। ଆଉ ପାଖକୁ ତ ଯାଇ ବି ହେବନି, ଦୂର ଆଡ଼ୁ ଟିକେ ଦେଖିକିରି ଆସିଲୁ। ଆଉ ସେ ଉପରୁ ପାଣି କେଉଁଠୁ ପଡ଼ୁଛି, ପାଣି ଆବାଜ ହେଉଛି, କିନ୍ତୁ ଜଣା ପଡ଼ୁନି, କିନ୍ତୁ ପାଣି ଆବାଜ ହେଉଛି।
ଦେଖା ବି ଯାଉନି।
ଆଉ ଲୋକ ସେଠିକି ଯାଉଛନ୍ତି, ସେ ଫଟୋ ଫଟୋ ଉଠେଇବା ପାଇଁ ହିଁ ଯାଆନ୍ତି। ଆଉ ପାଖରେ ଅଛୁ, ନାଁଟା ଶୁଣିଲା ମାନେ ଦୁଧତଲାଇ, ଆରେ କ'ଣ ହେଇଥିବ ଭାବିକିରି ଆମେ ଯାଇଥିଲୁ। କିଛି ଗୋଟେ ଭଲ ଜାଗା ଏମିତି ବଡ଼ କିଛି ଗୋଟେ ହେଇଥିବ ନା ସେ ସେତିକି। ଆଉ ବାହାରୁ କୋଟା ଆଡ଼ୁ ଲୋକ ସବୁ ଆସନ୍ତି ସେଠିକି ଦେଖିବା ପାଇଁ ବି ଆସନ୍ତି ଛୁଟି ଦିନ ମାନଙ୍କରେ। ଆଉ ଭୋକରେ ଆସିଲୁ, କାର୍ ପାଖରେ ଟିକେ ବିସ୍କିଟ୍ ଖାଇ ଦେଇଥିଲୁ। ଆଉ ସେ ଆଗରେ ଗୋଟେ ଆଶ୍ରମ ଅଛି ସେଠି।
ତଲାଇ ଦୁଧି ତଲାଇ।
ସେ ଆଶ୍ରମକୁ ତ ଆମେ ଯାଇନଥିଲୁ, କିନ୍ତୁ ଭଲ ଲାଗୁଥିଲା ଜାଗାଟା, ବହୁତ ଭଲ ଲାଗୁଥିଲା। ବହୁତ ଥଣ୍ଡା ପବନ ବି ମାରୁଥାଏ, ମାନେ ଖୋଲା ଜାଗାଟା ନା, ବହୁତ ବଢ଼ିଆ ଲାଗୁଥିଲା ସେ ଜାଗାରେ। ଆଉ ଆସିଲା ବେଳକୁ ଘରକୁ ରାସ୍ତାରୁ ମାଛ କିଣିକିରି ଆଣିଥିଲେ, କାହିଁକିନା ବହୁତ ଦିନ ହେଲା ମାଛ ଖିଆ ହେଇନଥିଲା। କାର୍ତ୍ତିକ ମାସ ଆଗରୁ ବୋଧେ ମାଛ ଖିଆ ହେଇନି, କାର୍ତ୍ତିକ ସରିଲା ପରେ ବି ଅଣା ହେଇନି ମାଛ ମୋଟେ। ସେଇଥିପାଇଁ ଆସିଲା ବେଳକୁ ମାଛ ଧରିକି ରାସ୍ତାରେ ରୋହି ମାଛ ଧରିକିରି ଆଜି ଆସିଥିଲୁ। ଆଉ ଦେଖନ୍ତୁ ରୋହି ମାଛ ଭଜା ଆଉ ପଖାଳ ଆଜି ଖାଇବା ହେଇଥିଲା। ଆଜି ଫ୍ରେଣ୍ଡସ୍ ମାଛ ଭଜା ପଖାଳ, ରିୟା ସାହାଯ୍ୟ କରୁଛି ମୋତେ ସୋରିଷ ବାଟିକିରି ସେ ମାଛ ଭଜା ବସେଇବ, ଏଠି ଠିଆ ହେଇଛି, ବସେଇବ ଭଜା।
ମୁଁ ଛୁଉନି ମାଛ।
ଦେଖ।
କଣ୍ଡା।
ଏଇଟା ଚାମଚ ଆଣ, ସ୍ପୁନ୍। ଏବେ ଆସିଲୁ, ଗୋଟେ ହେଲାଣି, ଏବେ ଭାତ ବସେଇଛି।
କୋଉଟା ଦେବି?
ରିୟାକୁ ଡାକିଛି, ଏଇଠି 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 ଦେ। ଆରେ ସେ ପେଷ୍ଟ ଦେ।
ଦେବି ଚାମଚ ମଗେଇଲି।
ଚାମଚରେ କାଢିବୁ କେମିତି? କାଢିବୁ କେମିତି?
ଇନ୍ଦି।
ସେମିତି କେତେ ପଡିଲା କେମିତି ଜାଣିବୁ? ଚାମଚରେ ପକା।
କେତେ ସ୍ପୁନ୍ ପକେଇବି?
ନା, ମୁଁ କହିବି, ପକା। ଆହୁରି ଛୁଉଁନି, ମାଛରେ ଛୁଉଁନା, ଦୂରେଇ ଦୂରେଇ ଦେ।
ମୁଁ ଗୋଳେଇ ଦିଏ, ଥାଉ ଏତିକି ଥାଉ। ଲୁଣ ଦେ।
ମତେ ମାଛ ଭଲ ଲାଗେନି।
ଆହୁରି ଲୁଣ।
ମତେ ମାଛ ଭଲ ଲାଗେନି, ପୁଣି ବି ମାଛ ବନେଇବା କରୁଛି। ଏତିକି।
ଦେ ଦେ ଦେ, ମୋ ହାତରେ ଦେ, ବେଶୀ ହେଇଯିବ।
ତୁ କହିଲେ ମୁଁ ଦେଲି।
ଦେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେ। ପକା, ଆହୁରି ପକା, ଝାଡ଼ ଭଲକିରେ।
ପଡ଼ିଲେ ତ।
କେମିତି ପଡ଼ିଲା?
ମୁଁ ତ ଜାଣିନି, ମମି ଜାଣିନି, ମ୍ୟାଜିକାଲ ଥାନ୍ତି।
ଲଙ୍କା ଗୁଣ୍ଡ ଦେ। ଦୂରେଇକିରି ଦୂରେଇକିରି, ଉପରୁ ଛୁଁନା ଆଇଁଷ। ଦେ, ତେଲ ପକା ଏଠି ଦିଟା। ଆଉ ସବୁ ଦୂରେଇ ନେ, ସବୁ ଦୂରେଇ ଦେ, ତେଲ ଦେ।
ଏତିକି।
ଆହୁରି।
ଛାଣୁଛୁ ନା କଣ?
ଏଠି ଟିକେ ବେଶୀ ଦେଇଥା ଫାଷ୍ଟ କିନା। ଏ ବାହାରେ ତେଲ ପଡ଼ିଲା ବାବା, ଏତିକି ଏତିକି।
Free flow.
କେତେ ବାହାରେ ପକେଇଲୁ?
ବାହାରେ କେତେ ପକେଇଲି?
ହେଇଠି।
କେତେ?
ସେ ସବୁ ରଖିଦେ ଲୁଣ ଫୁଣ।
ଖାଲି ମାଛ ପଖାଳ ଆଜି।
ପେଟି ମାଛ। ଆଉ ଫ୍ରେଣ୍ଡସ୍, ଏଇଟା ମୋର ଲୁହାର ଗ୍ରିଲ୍ ପ୍ୟାନ୍ଟା ନୂଆ ମଗେଇଥିଲି କାର୍ତ୍ତିକ ମାସରେ, ଆଉ ଖାସ୍ ମାଛ ଭାଜିବା ଲାଗି ମଗେଇଥିଲି। କିନ୍ତୁ ମାଛ ସେତେଦିନ ଭଜା ହିଁ ଅଣା ହିଁ ହେଇନି, ଭାଜିବି କ'ଣ? ଆଜି ଫାଷ୍ଟ କିରି ସେଇଟା ୟୁଜ୍ କରିଥିଲି କାଢ଼ିକିରି, ତାକୁ ଆଣିଲା ବେଳୁ ଧୋଇକିରି ତାକୁ ସିଜନିଂ କରିକି ସେମିତି ରଖିଦେଇଥିଲି। ଆଉ ଆଜି ଫାଷ୍ଟ କିନା ଯେହେତୁ ଭାଜିଲି, ସେଠି ଟିକେ ଡର ବି ଥିଲା କାଳେ ଲାଗିବ, ନୂଆଟା ନା, ନୂଆ ପ୍ୟାନ୍ଟା। ଆଉ ରିୟା ସେଇଥିପାଇଁ କହୁଥାଏ, ମମି ସେ ଏକାଟା ନା ସ୍କିଲେଟ୍, ସେଇଟା କାହିଁ ଲାଗିବ? ନାଇଁ, ନୂଆ ଅଛି ନା, କାଳେ ଲାଗିଯିବ, ସେଇଥିପାଇଁ ଫ୍ରାଇଂ ପ୍ୟାନ୍ରେ। ଆଉ ଯଦି ଲାଗିଗଲା ସେ ଡେରି ବି ହେବ, ଆଉ ଭୋକ ହେଲା ବେଳକୁ ସମ୍ଭାଳିବାକୁ ବି ମାନେ ଟାଇମ୍ ଅଧିକା ହେଇଗଲା ବେଳେ ଆହୁରି ମାନେ ମୁଣ୍ଡରେ ପିତ୍ତ ଚଢ଼ିଯିବ ଭୋକ ବେଳକୁ। ଆଉ ସେଇଥିପାଇଁ ମୁଁ ବୋଲିଲି ନାଇଁ, ଫ୍ରାଇଂ ପ୍ୟାନ୍ରେ ଅଧା ଭାଜିଦିଏ ଆଉ ଅଧା ସେ ସ୍କିଲେଟ୍ରେ ଭାଜିଦେଲି। ଆଉ ପ୍ରଥମ ଥର କିନ୍ତୁ ଲାଗିନଥିଲା ସ୍କିଲେଟ୍ରେ, ସେଠି ବି ବାହାରି ଯାଇଥିଲା ଭଲକିରି। ଆଉ ଫାଷ୍ଟ କିରି ତ ଯେଉଁଟା ହେଲେ ବି ପ୍ରଥମ କିରି ଯେଉଁ ଜିନିଷରେ କଲାବେଳକୁ ନା ଟିକେ ମାନେ ରହେ ବି, କାଳେ ଲାଗିବ କ'ଣ ହେବ, ସେଇଟା ତ ଯେମିତି ହେଲେ ଟିକେ ରହିବ ଡର ବି। କିନ୍ତୁ ଭଲରେ ହେଇଯାଇଥିଲା। କିନ୍ତୁ ଟିକେ ଟାଇମ୍ ଅଧିକା ଲାଗୁଛି, କାହିଁକିନା ଲୁହାଟା ନା ମୋଟା କାଷ୍ଟ ଆଇରନ୍, ତାକୁ ତାତିବା ପାଇଁ ବି ଟାଇମ୍ ଆଉ ଥଣ୍ଡା ହେବା ପାଇଁ ବି ଟାଇମ୍, ଆଉ ତାକୁ ମେଣ୍ଟେନ୍ କରିବା ବି ଟିକେ ମାନେ ସେଇଭଳିଆ କାମ, ସେଟା ଟିକେ କାମ ଅଧିକା ରହେ। ଆଉ ତାକୁ ଧୋଇକିରି ଭଲକିରି, ଏକ ତ ବେଶୀ ଘଷିକିରି ଧୋଇ ହେବନି, ଆଉ ତାକୁ ଧୋଇକିରି ସେମିତି ସଫା କଲା ପରେ ତାକୁ ପୁଣି ଶୁଖାଅ, ଶୁଖେଇକିରି ସିଜନିଂ କରିକି ତେଲ ଦେଇକି ରଖ, ସେ ଗୋଟେ କାମ। କିନ୍ତୁ ଯେହେତୁ କାଷ୍ଟ ଆଇରନ୍ରେ ରୋଷେଇ କଲେ ଆଇରନ୍ ମିଳିବ, ସେଇଥିପାଇଁ ଆଉ ସେଇଟା ଦେହ ପାଇଁ ବି ଭଲ, ସେଇଥିପାଇଁ ଟିକେ କଷ୍ଟ ହଉ ପଛେ ମୁଁ ତାକୁ ମଗେଇଥିଲି। ମାନେ ନାଇଁ, କଷ୍ଟ ହଉ ପଛେ ସେଥିରେ ହିଁ କରିବି। ଆଉ ଫ୍ରାଇଂ ପ୍ୟାନ୍ ଫ୍ୟାନ୍ ମୁଁ ଟିକେ ଆଭଏଡ଼ କରୁଛି କରିବା ପାଇଁ। ଗୋଟେ ୱାଣ୍ଡର ସେଫ୍ର ଫ୍ରାଇଂ ପ୍ୟାନ୍ ଅଛି, ଯେଉଁଟାକି ଖାଲି ମାଛ ଭାଜିଲା ବେଳକୁ କେବେ କେମିତି କାଢ଼େ, ସେଥିରେ ମାଛ ଲାଗିବନି, ଜଲ୍ଦି କରିବାର ଅଛି ମାନେ ସେଇଟା କାଢ଼ି ଦେଇଥାଏ ମୁଁ। ଆଉ ରିୟା ଦିନ ସେଇ ମାନେ ଟାଇମ୍ ତକ ମୋ ପାଖରେ ପାଖରେ ହିଁ ହେଉଥିଲା, ସେ ଏ କାମ କରିଦେବି, ସେଇଟା ଟିକେ କରିଦେବି। ଫ୍ରେଣ୍ଡସ୍, ଆଜି ଗରମ ଗରମ ଭାତରେ ପାଣି ପକେଇକିରି ପଖାଳ, ଦହି ପଖାଳ ଆଉ ମାଛ ଭଜା ଆଉ ଟମାଟୋ କାଢ଼ିଛି, ଟମାଟୋ ପୋଡ଼ିବି। ଟାଇମ୍ ହେଇଗଲାଣି 1, 1:30 ହେବ। ଭୋକ ବି ହେଲା ନା, ଏବେ ବୁଲିକିରି ଆସିଲୁ ସିଆଡ଼ୁ। ଆଉ ଫ୍ରେଣ୍ଡସ୍, ମୋର ଦୁଇ ଗୁଡ଼ିଆ ଚିକେନ୍ ଖାଇବା ବିଲେଇକିରି ମାଛ କହୁନଥିଲା, ଦେଖିଲେ ସେ ମାଛ ବିଲକୁଲ ଖାଇବିନି କହୁଥିଲା, କିନ୍ତୁ ପେଟି ମାଛ ତାକୁ ଦେଲାକୁ 2 ପିସ୍ ଖଣ୍ଡେ, 2-3 ପିସ୍ ସେ ପେଟି ମାଛ ଖାଇଥିଲା। ଆଉ ଟମାଟୋ, ରସୁଣ ଲଙ୍କା ଦେଇକିରି ଟମାଟୋ ଭାଜି ଦେଇଥିଲି, ସେଇଟା ଚକଟିକିରି ଖାଇବା ପାଇଁ ଟିକେ ଭଲ ଲାଗେ। ଆଉ ଇଏ ଦେଇ ଘରେ ଛାଡ଼ି ଦେଇକିରି ପଳେଇଥିଲେ ଦହି ଆଣିବା ପାଇଁ, ଦହି କିଣିକିରି ଆଣିଥିଲେ। ଆଉ ସତ କହିବାକୁ ଗଲେ ଯେଉଁ ଭୋକ ବେଳକୁ ନା ପଖାଳକୁ ଦହି ପକେଇକିରି ପଖାଳ ଆଉ ସେଠି ମାଛ ଭଜାକୁ ଟମାଟୋ ଚକଟା ନା ଖାଇକିରି ପୁରା ମଜା, ମାନେ ଯେଉଁ କହନ୍ତି ପେଟ ଫୁଲ୍ ହେଇଗଲା। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ନୂଆ ହେଇଥିବେ ଫ୍ରେଣ୍ଡସ୍, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଭଜା ହେଇଗଲା।
ଆଉ ଟମାଟୋ ବି ଭଜା ଗୋଟେ ସାଇଡ଼୍ ବସେଇ ଦେଇଥିଲି। ମାନେ ସେଇଟା ମୋତେ ଟମାଟୋ ପୋଡ଼ା ଅପେକ୍ଷା ଏଇଟା ଭଲ ଲାଗେ। ବେଶୀକିରି ଟିକେ ରସୁଣ ଆଉ କଞ୍ଚା ଲଙ୍କା ବେଶୀକିରି ପକାଇ ଦେଇକିରି ତାକୁ ଟମାଟୋ କାଟିକିରି ଦେଇ ଦେଇଥିଲି। ଆଉ ରିୟା କାଟିଥିଲା ଟମାଟୋ, ତାକୁ ବି ଭୋକ ହେଲାଣି। ଆଉ ଇଏ ଦହି ଧରିକିରି ଆସିକିରି ବାହାରେ ବସିଥିଲେ, କହିଲେ ମୋତେ ଭୋକ ଜୋର ହେଲାଣି। ଆଉ ଯେମିତି ହେଲେ ସବୁ କରିକିରି ଖାଇଲା ବେଳକୁ 2ଟା 2:30 ହେଇଗଲା ଆମକୁ। କିନ୍ତୁ ଯେହେତୁ ମାଛ 3-4 3 ମାସ ହେଲାଣି ଖିଆ ହେଇନଥିଲା, ମାଛ ଭଜା ସାଙ୍ଗରେ ପଖାଳଟା, ରୋହି ମାଛ ଭଜାକୁ ପଖାଳଟା ଜମି ଯାଇଥିଲା ଖାଇଲା ବେଳକୁ। ଆଉ ସେଠୁ ପୁଣି ଗଛରୁ ତୋଳି ଆଣିଥିଲି କଳା ଲଙ୍କା, ଆଉ କଳା ଲଙ୍କା ଚକଟିକିରି ମାନେ ପଖାଳ ମାଛ ଭଜା ବହୁତ ବଢ଼ିଆ ଲାଗିଥିଲା ସେଦିନ। ଆଉ ଖାଇକିରି ନା ଘଣ୍ଟେ ଯାଏ ମୁଁ ଆଉ ସେଠୁ ଉଠି ପାରିନଥିଲି। କିଛି କାମ ବି ମୋତେ କରିବାକୁ ଇଚ୍ଛା ହେଇନଥିଲା। ଖାଇକିରି ସେମିତି ଯାଇକିରି ବସିଲି ଚୁପଚାପ। ମାନେ ଯେଉଁ ଭୋକ ବେଳକୁ ଖାଇଦେଲେ ଯେଉଁ ଶାନ୍ତି, ଆଉ ସେଇଟା ଆଉ କହିବାକୁ ନାହିଁ। ମୁଁ ଭାତ ବି ଗାଳି ଦେଇକିରି ନା ସେପଟେ କଂସାରେ ଥୋଇ ଦେଇଥିଲି ଥଣ୍ଡା ହେବା ପାଇଁ। ଇଏ କହିଲେ ଗରମ ଗରମ ଭାତରେ ପାଣି ପକାଅନି, ଭାତଟା ନରମ ହେଇଯିବ। ସେଇଥିପାଇଁ ମୁଁ ତାଙ୍କଠୁ ପାଣି ପକାଇ ନଥିଲି। ସେ ପରେ ପାଣି ପକାଇକିରି ଟିକେ ଥଣ୍ଡା ହେଲା ପରେ ଆଉ ଦହି ପକାଇକିରି ଖାଇଥିଲୁ। ଆଉ ଗାଁ ଭଳିଆ ତ ପଖାଳ ତ ହେବନି, ଆଉ ଏଇ ପଖାଳରେ ହିଁ ଚଳିବାକୁ ପଡ଼େ। ଆଉ ଶୀତ ଦିନେ ପଖାଳ ଖାଇବାର ତାର ବି ମୋ ଗୋଟେ ମଜା ଅଲଗା ଥାଏ। ଶୀତ ହେଉଥିବ ଆଉ ମାନେ ଗାଁରେ ପଖାଳ ଖିଆ ହେବ ଖରାରେ ବସିକିରି, ଆଉ ତା ପୋଡ଼ାପୋଡ଼ି କରିକିରି ସେ କି ମଜା, ସେଇଟା ଆଉ ଏଠି ନାହିଁ। ଆଉ ଯାହା ହେଲା ସେଇ ଗରମ ପଖାଳ ଖାଇକିରି ଚଳେଇଦେବା କଥା। ଆଉ ମୂଳା, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସବୁ କାଟିକିରି ନେଇଯାଇଥିଲି ଆଉ ପଖାଳ ଖାଇବାକୁ ଯାଇଥିଲୁ ଆମେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତ ଖାଇବା ରେଡ଼ି ହେଇଗଲା। ଆଉ ଆଜି ପାଇଁ ଫ୍ରେଣ୍ଡସ୍ ମୁଁ ରହିଲି। ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।